କେନ୍ଦ୍ରାପଡ଼ା ପୋଲିସକୁ ମିଳିଲା ବଡ଼ ସଫଳତା। ଚୋରିର ପର୍ଦ୍ଦାଫାସ୍ କଲେ ଜିଲ୍ଲା ଆରକ୍ଷୀ ଅଧିକାରୀ। 11 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଏହି ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ ରାଜକନିକା ଅଞ୍ଚଳର। ଏହି ଅଞ୍ଚଳରେ ଲଗାତାର ଚୋରି ଏବଂ ମରଣାତ୍ମକ ଆକ୍ରମଣ ଯୋଗୁଁ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ତେବେ ଆଳି, ରାଜକନିକା ପୋଲିସ ଓ ପଟ୍ଟାମୁଣ୍ଡାଇ ଏସ୍ପିଙ୍କ ମିଳିତ ଉଦ୍ୟମରେ ଚୋରି ର୍ୟାକେଟକୁ ଧରାଯାଇଛି। ଏହାସହ କେନ୍ଦ୍ରାପଡ଼ା ଏସ୍ପି ସମ୍ବିତ ସମ୍ପତ ସେମାନଙ୍କ ନାମ ଘୋଷଣା କରିବା ସହ ଉଦ୍ଧାର କରାଯାଇଥିବା ଚୋରି ସାମଗ୍ରୀ ବିଷୟରେ ସୂଚନା ଦେଇଛନ୍ତି। କିଛିଦିନ ପୂର୍ବେ ଆଳି ଥାନା ଅଧୀନ ବାଳକାଟି ପଞ୍ଚାୟତ ବଡ଼ ଆଙ୍କୁଆ ଗ୍ରାମର ସାଧୁଚରଣ ମହାନ୍ତିଙ୍କ ଘରେ ପଶି 5 ଜଣ ଡକାୟତ ମରଣାତ୍ମକ ଆକ୍ରମଣ କରିଥିଲେ। ଏହାସହ ଲକ୍ଷାଧିକ ଟଙ୍କା ସହ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଥିଲେ। ଏବଂ ଅନ୍ୟ ଏକ ଘଟଣାରେ ରାଜକନିକା ଥାନା ଅନ୍ତର୍ଗତ ମିନତୀ ମଲ୍ଲିକଙ୍କ ଘରୁ ବିଭିନ୍ନ ଅଳଙ୍କାର ସହ ଟଙ୍କା ମଧ୍ୟ ଚୋରି ହୋଇଥିଲା। ଏହି ଘଟଣା ଆଧାରରେ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଧରାଯାଇଥିବା 11 ଜଣଙ୍କ ମଧ୍ୟରୁ 5 ଜଣ ହେଉଛନ୍ତି ମାଷ୍ଟରମାଇଣ୍ଡ। ଏହାସହ ଅଭିଯୁକ୍ତ ବ୍ୟବହାର କରୁଥିବା 3ଟି ବାଇକ୍, 6ଟି ମୋବାଇଲ, ନକଲି ବନ୍ଧୁକ, ପିତ୍ତଳ ବାସନ ସାମଗ୍ରୀ ଏବଂ ବିଭିନ୍ନ ଅଳଙ୍କାର ଆଦି ପୋଲିସ ଜବତ କରିଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।